କରୋନା ମହାମାରୀ କବଳରେ ସାରା ବିଶ୍ୱ ଏବେ ତ୍ରାହି ତ୍ରାହି ଡାକୁଛି। କାହାର ଜୀବିକା ଛଡ଼ାଇ ନେଇଛି ତ ପୁଣି କିଏ ଅନାଥ ହୋଇଯାଇଛି। ଏସବୁକୁ ଦୃଷ୍ଟିରେ ରଖି ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଜୟନ୍ତୀ ଉପଲକ୍ଷେ ଭାରତୀୟ ଜାତୀୟ କଂଗ୍ରେସ ଗରିବ ଲୋକଙ୍କୁ ସାହାଯ୍ୟ କରି ରାଜୀବ ଗାନ୍ଧୀଙ୍କ ଜନ୍ମଦିବସ ପାଳନ କରିଛି। ଏହି ପରିପ୍ରେକ୍ଷୀରେ ଭୁବନ କଂଗ୍ରେସ ମଧ୍ୟ ଗରିବ ଲୋକଙ୍କୁ ସାହାଯ୍ୟ କରି ତାଙ୍କର ମନୋବଳ ବଢ଼ାଇବା ଉଦ୍ଦେଶ୍ୟରେ କିଛି ଗରିବ ଶ୍ରେଣୀ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଭୁବନ ବ୍ଲକ ଅନ୍ତର୍ଗତ ବାଲିବୋ ପଞ୍ଚାୟତର ଅପହଞ୍ଚ ଇଲାକାରେ କୁମର୍ଦା ଗ୍ରାମରେ ପହଞ୍ଚି ଲୋକଙ୍କୁ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। କାମାକ୍ଷାନଗର ଯୁବ କଂଗ୍ରେସ ସଭାପତି ବିନୋଦ ମହାରଣାଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଇଛି। ସେଠାରେ ଉପସ୍ଥିତ ଥିବା ନଗର କଂଗ୍ରେସ କମିଟି ଉପଦେଷ୍ଟା ଭାଗବତ ନାୟକ, କୃଷକ ସେଲ୍ ସଭାପତି ମନମୋହନ ସାହୁ, ଛାତ୍ର କଂଗ୍ରେସ ସଭାପତି ଦେବାଶିଷ ସାହୁ ଓ ତାଙ୍କ ସହଯୋଗୀ ବଳରାମ ପୃଷ୍ଟି, ଦେବବ୍ରତ ସାହୁ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବଣ୍ଟନ କାର୍ଯ୍ୟ ସରିବା ପରେ ସଭାପତି ବିନୋଦ ମହାରଣା ଗ୍ରାମର ସମସ୍ତଙ୍କୁ ମହାମାରୀ ବିଷୟରେ ସଚେତନ କରାଇ ଯେକୌଣସି ପରିସ୍ଥିତିରେ ସେମାନଙ୍କୁ ସହଯୋଗ କରିବା ପାଇଁ ମଧ୍ୟ କଥା ଦେଇଛନ୍ତି। ପରିଶେଷରେ ରାଜୀବ ଗାନ୍ଧୀଙ୍କର ଜୟନ୍ତୀ ଅବସରରେ ଏଭଳି ଜନହିତକର କାର୍ଯ୍ୟ କରି ଭୁବନ କଂଗ୍ରେସ ସ୍ଥାନୀୟ ଅଞ୍ଚଳରୁ ଖୁବ୍ ପ୍ରଶଂସା ସାଉଁଟିଛି।
ବିନୋଦ ମହାରଣା, ଯୁବ କଂଗ୍ରେସ ସଭାପତି, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ।
କ'ଣ କହିବେ ଆଜି ଯେଉଁ ଚୂଡ଼ା, ଏଇ ଯେଉଁ ବିସ୍କୁଟ ଏବଂ ମାସ୍କ ବଣ୍ଟନ ବିଷୟରେ?
ଆଜି ହେଉଛି ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 30ତମ ଶ୍ରାଦ୍ଧ ଦିବସ। ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତ ଜାତୀୟ କଂଗ୍ରେସର ପୂର୍ବତନ ସଭାପତି ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କୁ ଆଜି ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିଲା। ଆଜି ତାଙ୍କର 30ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ କାମାକ୍ଷାନଗର କଂଗ୍ରେସ କମିଟି ତରଫରୁ ପ୍ରତିବର୍ଷ କିଛି ନା କିଛି କାର୍ଯ୍ୟକ୍ରମ କରାଯାଏ। ଆଜି ଏଇ କୋଭିଡ଼ ମହାମାରୀ ସମୟରେ ଭୁବନ ଯୁବ କଂଗ୍ରେସ ଏବଂ କାମାକ୍ଷାନଗର ଯୁବ କଂଗ୍ରେସ ତରଫରୁ ନୂଆ କୁମର୍ଦା ଏବଂ ଆମ କୁମର୍ଦା ଗାଁରେ ଆଜି ଏଇ କୋଭିଡ଼ ମହାମାରୀ ପାଇଁ ମାସ୍କ ଏବଂ ଖାଦ୍ୟ ବଣ୍ଟନ କରାଯାଇଛି ଯୁବ କଂଗ୍ରେସ ତରଫରୁ। ଯେଉଁଥିପାଇଁ ଯେ ଆଜିର ଏଇ ଯେଉଁ କୋଭିଡ଼ ମହାମାରୀ ସମସ୍ତଙ୍କ ମନରେ ଭୟଭୀତ କରିଦେଇଛି ସମସ୍ତଙ୍କୁ, ଛୁଆ ବଡ଼ ଧନୀ ଗରିବ କିଛି ବିଚାର ନ କରି ସମସ୍ତଙ୍କୁ ରୋଗାଗ୍ରସ୍ତ କରୁଛି। ଏହି ରୋଗରୁ ମୁକ୍ତି ପାଇବା ପାଇଁ କେବଳ ମାସ୍କ ହିଁ ଗୋଟିଏ ମଧ୍ୟ ଗୋଟିଏ ମାଧ୍ୟମ, ଯାହାକୁ ଆମେ ଆଜି ଏଇ ଗାଁରେ ସଚେତନତା ରୂପେ ବଣ୍ଟନ କରିଛୁ। ଯେଉଁଥିପାଇଁ ଯେ ଆଜିର ଏଇ ଯେଉଁ କୋଭିଡ଼ ମହାମାରୀରେ ଏଇ ଯେଉଁ ଦୁଇ ସରକାର ଅଛନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ସ୍ଥାଣୁ ଅଥର୍ବ ସରକାର, ଏ କୋଭିଡ଼ ମହାମାରୀର ସଠିକ୍ ରୂପେ ଉପଚାର କରିପାରୁନାହାନ୍ତି। ଯେଉଁଥିପାଇଁ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସମସ୍ତେ ହେଉଛନ୍ତି। ଯାହା ପାଇଁ ଆମେ ଆଜି ଏକ ସଚେତନତାର ବାର୍ତ୍ତା ନେଇ ଏଇ କୁମର୍ଦା ଗାଁରେ ପହଞ୍ଚିଛୁ। ଏଠି ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯାଇଛି, ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଛି। ଆଗାମୀ ଦିନରେ ଯେଭଳି ଭାବରେ ଏ କୋଭିଡ଼ ମହାମାରୀ ଏଇ ଆମ କୁମର୍ଦା ଗାଁକୁ ନ ଆସୁ, ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଢେଙ୍କାନାଳରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।